ଆଜି ଆପଣଙ୍କ ସମ୍ପର୍କରେ ଏକ ନୂତନ ଚରଣ ଆରମ୍ଭ କରିବାର ସମୟ ଆସିଛି। ଆପଣ ଅନ୍ତର୍ଦୃଷ୍ଟି ଏବଂ ସକାରାତ୍ମକ ମନୋଭାବରେ ନିଜ ଦିନଟି ବିତାଇବେ, ଯାହା ଆପଣଙ୍କ ସହଯୋଗୀଙ୍କୁ ଆକର୍ଷିତ କରିବ। ଯଦି ଆପଣ ନିଜର ମନର ସନ୍ତୋଷ, ଖୁସି ଓ ସକାରାତ୍ମକ ଭାବନା ରଖିବେ, ତେବେ ସମ୍ପର୍କର ଭିତ୍ତି ଦୃଢ଼ ହେବ। ଆଜି ଆପଣଙ୍କ ପାଇଁ ଏହା ଅତି ଆବଶ୍ୟକ ଯେ ନିଜ ଭାବନାରେ ସ୍ଥିରତା ଓ ନିର୍ଭରତା ରଖିବେ। ଆପଣଙ୍କ ସହଯୋଗୀ ଆପଣଙ୍କ ସକାରାତ୍ମକ ମନୋଭାବ ଓ ଉଜ୍ଜଳ ଆଦର୍ଶକୁ ଦେଖି ବହୁତ ଖୁସି ହେବେ। ଏହା ଦୁହିଁଙ୍କର ସମ୍ପର୍କକୁ ଏକ ନୂତନ ଶକ୍ତି ଏବଂ ଆଧାର ଦେଇଥାଏ। ସମ୍ପର୍କରେ ଏକ ସ୍ଥୂଳ ମୂଳ ଗଢ଼ିବା ପାଇଁ ଆପଣଙ୍କୁ ଦିନଟିରେ ଶାନ୍ତ ଓ ନିରାପଦ ମନୋଭାବରେ ରହିବା ଆବଶ୍ୟକ। ଆଜି ଆପଣ ନିଜର ସହଯୋଗୀଙ୍କୁ ଦେଖାଇ ପାରିବେ କି ଆପଣ ସମ୍ପର୍କରେ ଏକ ଭଲ ଓ ସକାରାତ୍ମକ ଭାବ ରଖୁଛନ୍ତି। ସରଳ ଭାବରେ କହିବାକୁ ଗଲେ, ଆଜି ଆପଣଙ୍କ ପାଇଁ ସମ୍ପର୍କରେ ନୂଆ ଆରମ୍ଭ କରିବାର ଦିନ, ଯେଉଁଥିରେ ସକାରାତ୍ମକ ମନୋଭାବ ଓ ଆନନ୍ଦମୟ ଦୃଷ୍ଟିଭଙ୍ଗୀ ଦୁହିଁଙ୍କର ସମ୍ପର୍କକୁ ଦୃଢ଼ କରିବ। ତେବେ ଧନ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ପ୍ରିୟ ବିଛା ରାଶି, ଆଜି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଏକ ସୁଖଦ ଦିନ ହେବ। କିଛି ଲୋକ ଅପେକ୍ଷା କରୁଛନ୍ତି ଯେ ହଠାତ୍ ଆପଣଙ୍କ ଆୟରେ ବୃଦ୍ଧି ହେବ, ଯାହା କିଛି ପାରିବାରିକ ଉତ୍ତରାଧିକାର, ବଢ଼ିଆ ବେତନ ବୃଦ୍ଧି କିମ୍ବା କାର୍ଯ୍ୟସ୍ଥଳରେ ନୂତନ ସୁଯୋଗ ଘଟିପାରେ। ଆଜି ଗ୍ରହ ଆପଣଙ୍କ ଆର୍ଥିକ ଲାଗି ସହାୟତା ଅବସ୍ଥାରେ ଅଛନ୍ତି, ଯାହା ଆପଣଙ୍କ ଆୟରେ କିଛି ଅପେକ୍ଷା କରାଯାଇନଥିବା ଲାଭ ନେଇ ଆସିପାରେ। ଏହାର ମାନେ ହେଉଛି ଆପଣଙ୍କ ପାଖରେ ଅନେକ ନୂତନ ସୁଯୋଗ ରହିଛି, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଶକ୍ତିଶାଳୀ କରିପାରିବ। ଏହି ସମୟରେ ଆପଣ ନିଜର ଖର୍ଚ୍ଚ ଓ ସମଗ୍ର ପ୍ରଣାଳୀରେ ସାବଧାନ ହେବା ଦରକାର। ଆପଣଙ୍କର ଆୟରେ ହଠାତ୍ ବୃଦ୍ଧି ହେବା ସହ ଅନାବଶ୍ୟକ ଖର୍ଚ୍ଚ ଏବଂ ଅସାବଧାନତା ବ୍ୟୟ ରୋକିବା ଆବଶ୍ୟକ। ଏହି ଦିନଟି ଆପଣଙ୍କର ନିଜ ପରିବାର, କାର୍ଯ୍ୟସ୍ଥଳ ଏବଂ ନିଜ ନିବେଶକୁ ସଂଗଠିତ କରିବାରେ ସାହାଯ୍ୟ କରିବ। ଯଦି ଆପଣ ଏହି ସୁଯୋଗକୁ ଭଲ ଭାବରେ ବ୍ୟବହାର କରିପାରିବେ, ତେବେ ଆଜି ଆର୍ଥିକ ସ୍ଥିତିକୁ ଦୃଢ଼ କରିପାରିବେ ଏବଂ ଭବିଷ୍ୟତରେ ଅଧିକ ସୁଖଦ ଲାଭ କରିପାରିବେ। ସରଳ ଭାବରେ କହିବାକୁ ଗଲେ, ଆଜି ଆପଣଙ୍କ ପାଇଁ ଆର୍ଥିକ ଲାଭର ସୁଯୋଗ ଓ ଆୟରେ ନୂତନ ବୃଦ୍ଧି ଆସିପାରେ। ଏହାକୁ ନିଜ ଉପରେ ନିୟନ୍ତ୍ରଣ ରଖି ଓ ସଚେତନ ଭାବରେ ବ୍ୟବହାର କରିବା ଆପଣଙ୍କ ପାଇଁ ଲାଭକାରୀ ହେବ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ କ'ଣ ରହୁଛି, ଆସନ୍ତୁ ଜାଣିବା। ଆପଣଙ୍କ ଶାରୀରିକ ଓ ମାନସିକ ଶକ୍ତି ଏହି ସମୟରେ ଅତ୍ୟଧିକ ସୁଦୃଢ଼ ଅବସ୍ଥାରେ ଅଛି। ଏହି ଶକ୍ତି ଆପଣଙ୍କୁ ବାହାରକୁ ଯିବା ଏବଂ ନୂତନ କିଛି ପରୀକ୍ଷା କରିବା ପାଇଁ ପ୍ରେରଣା ଦେଉଛି। ଆପଣ ଏକ ନୂତନ କ୍ରୀଡ଼ା, ବିଭିନ୍ନ ଫିଟନେସ୍ ବ୍ୟାୟାମ କିମ୍ବା ନୂତନ ଖେଳ ଗ୍ରହଣ କରିପାରିବେ। ଯେଉଁଥିରେ ଆପଣଙ୍କର ରୁଚି ଅଛି, ତାହାକୁ ଚୟନ କରନ୍ତୁ ଏବଂ ସେଥିରେ ସମୟ ଦିଅନ୍ତୁ। ଯଦି ଆପଣ ମନକୁ ଶାନ୍ତ କରିବା ଓ ଶରୀରକୁ କିଛି ଟୋନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଯୋଗ ବ୍ୟାୟାମ ଆପଣଙ୍କ ପାଇଁ ସବୁଠାରୁ ଭଲ ବିକଳ୍ପ ହେବ। ଏହା ଆପଣଙ୍କୁ କେବଳ ଶାରୀରିକ ଭାବରେ ଶକ୍ତିଶାଳୀ କରିବ ନାହିଁ, ବରଂ ମାନସିକ ଭାବରେ ମଧ୍ୟ ସୁସ୍ଥ ରଖିବ। ଏହି ସମୟରେ ଆପଣ ନିଜର ଶକ୍ତିର ଶ୍ରେଷ୍ଠ ବ୍ୟବହାର କରିପାରିବେ। ନିଜ ପସନ୍ଦର କ୍ରୀଡ଼ା କିମ୍ବା ବ୍ୟାୟାମକୁ ଆରମ୍ଭ କରିବା ସହିତ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ରଖିପାରିବେ। ଆପଣଙ୍କର ଏହି ସକ୍ରିୟତା ଦୀର୍ଘ ସମୟ ପର୍ଯ୍ୟନ୍ତ ଶକ୍ତି, ଆତ୍ମବିଶ୍ୱାସ ଏବଂ ସୁସ୍ଥ ଜୀବନ ଦେଇପାରେ। ଆଜି ଆପଣଙ୍କ ପାଇଁ ନୂତନ ଶାରୀରିକ ଏବଂ ମାନସିକ ଚ୍ୟାଲେଞ୍ଜ ସଫଳତାର ସହିତ ଆସିବ। ଏହା ଆପଣଙ୍କର ନିଜ ସ୍ୱାସ୍ଥ୍ୟରେ ପ୍ରବଳ ଭାବରେ ବୃଦ୍ଧି ପାଇପାରିବ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କ କ୍ୟାରିୟର ସମ୍ପର୍କରେ ଦିନଟି ମିଶ୍ର ରହିବ। ବୁଧ ଯେଉଁଥିରେ ଆପଣଙ୍କର ଅର୍ଥ ଓ ଆର୍ଥିକ ସମ୍ପର୍କିତ ଘରରେ ଅଛନ୍ତି, ସୃଜନାତ୍ମକ କ୍ଷେତ୍ରରେ ମିଷ୍ଟିକ ନେପଚୁନଙ୍କ ସହ ଏକ ଜଟିଳ ସମ୍ପର୍କ ସୃଷ୍ଟି କରୁଛି। ଏହାର ଅର୍ଥ କାର୍ଯ୍ୟ ସମ୍ପର୍କରେ କିଛି ଅସ୍ପଷ୍ଟତା ଏବଂ ଦୁର୍ବୋଧ୍ୟ ହୋଇପାରେ, ଯାହା ଆପଣଙ୍କୁ ଭ୍ରମ ମଧ୍ୟ ଦେଇପାରେ। କିନ୍ତୁ ସୁଖଦ ସମ୍ବାଦ ଏହା ଯେ ବୃହସ୍ପତି ଆପଣଙ୍କ ସହ ଅଛନ୍ତି। ଯଦି କେତେକ କାର୍ଯ୍ୟ ଏବଂ ପରିସ୍ଥିତି ବିପରୀତ ହେଉଛି, ତେବେ ବୃହସ୍ପତି ଆପଣଙ୍କ ପାଖରେ ଥିବା ସମସ୍ତ ସମ୍ଭାବନାକୁ ସମର୍ଥନ କରୁଛନ୍ତି। ଏହା ଆପଣଙ୍କୁ ଆତ୍ମବିଶ୍ୱାସ ଏବଂ ଦୃଢ଼ତା ଦେଉଛି, ଯାହା ଆପଣଙ୍କ କ୍ୟାରିୟରରେ ଅବସ୍ଥାନୁଗତ ଲାଭ ପାଇଁ ଆବଶ୍ୟକ। ଆଜି ଆପଣଙ୍କୁ ବିଶେଷ ତଥ୍ୟ ଓ ଡିଲ୍ ଗୁଡ଼ିକ ଧ୍ୟାନ ଦେବା ଉଚିତ। ଯଦି ଆପଣ ସେଥିରେ ଭୁଲ କରିବେ, ତେବେ ଆପଣଙ୍କ ପାଇଁ ବଡ଼ ହାନିକାରକ ହୋଇପାରେ। ଟିକେ ଧ୍ୟାନ ଦେବା ଏବଂ ଠିକ୍ ଭାବରେ ପରିଚାଳନା କରିବା ଆପଣଙ୍କ କାମକୁ ସଫଳତାରେ ପ୍ରଭାବିତ କରିବ। ସମ୍ପୂର୍ଣ୍ଣ ଭାବରେ ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ର ମଧ୍ୟରେ ଏକ ମିଶ୍ର ଅନୁଭୂତି ରହିବ। କିଛି ଚ୍ୟାଲେଞ୍ଜ ହେବ, କିନ୍ତୁ ବୃହସ୍ପତିଙ୍କର ସହାୟତା ଆପଣଙ୍କୁ ସଫଳତା ଦେଇଥାଏ। ଟିକେ ଧ୍ୟାନ ଦିଅନ୍ତୁ ଓ ନିଜର ଜୀବନକୁ ଆଗକୁ ବଢ଼ାନ୍ତୁ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ 27, ଭାଗ୍ୟଶାଳୀ ରଙ୍ଗ ଲାଲ, ଭାଗ୍ୟଶାଳୀ ଦିଗ ରହୁଛି ଦକ୍ଷିଣ ଦିଗ।